ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଟିକେ ଭାବିଲି ଉଷୁନା ଭାତ ଆଜି ବହୁତ ଦିନ ଖାଇନଥିଲୁ, ଅରୁଆ ଭାତ ଖାଉଥିଲୁ, ସେଥିପାଇଁକି ଆଜି ଟିକେ ମନ ହେଲା। ଆଜି ହେଲା ବୁଧବାର, ତ ଭାବିଲି ଆଜି ଟିକେ ଉଷୁନା ପଖାଳ କରିଦେବୁ। ରାତିରେ ନନା ତ ବାସି ଭାତ ଖାଇବେନି, ତ ସଜ ଭାତ ଖାଇବେ। ତ କହିଲେ ଯେମିତି, ତ ରାତିରେ ଆମର ଭାତ ପଖାଳ ଭାତ ଖିଆ ହେବ, ସକାଳେ ଗରମ ଭାତ। ତ ଦେଖାଯାଉ କ'ଣ ହେଉଛି, ଆଉ କିଛି କ'ଣ ଭାଜିବି କି କ'ଣ ସେକାସେକି ଚକଟା ଚକଟି କରିବି କିଛି ଭାବିନି। ତ ଯାହା ଯାହା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଗରମ ଭାତ ନନା ଖାଇବେ କହିଲେ, ତ ମୁଁ ଏଠି ପଣସ କାଟିକି ରଖିଦେଇଛି। ତ ଦେଖିପାରୁଥିବେ, ପଣସ କାଟିକି ଏଇଟା ଫ୍ରିଜ୍ରେ ଚୋପା ଛଡ଼େଇ ରଖିଦେଇଥିଲି, ଜଲ୍ଦି କରିବାକୁ ପଡ଼ିବ ବୋଲି, ସେଥିପାଇଁ ଏମିତି କଲର୍ ଏମିତି ହେଇଯାଇଛି, ବ୍ଲାକ୍ କଲର୍ ଟାଇପ୍। ବ୍ଲାକ୍ ତ ନୁହେଁ, ବାସ୍ ସେମିତି ଟିକେ ହେଇଯାଇଛି। କିଛି ଏଗୁଡ଼ା କିଛି ଖରାପ ବି ନୁହେଁ, ସବୁ ହେଇନି, କିଛିଟା କିଛି ଗୁଡ଼ାଏ ହେଇଯାଇଛି ସେମିତି। ଏଗୁଡ଼ାକ ଦେଖନ୍ତୁ, ବହୁତ ଭଲ ଅଛି। ତା ସହିତ ଆଳୁ ବି ମୁଁ କାଟିଦେଇଛି। ତାକୁ ଟିକେ ଆମେ ସୋରିଷ ତେଲ ଦେଇକି ଭଲସେ ଫ୍ରାଏ କରିଦେବା। ଭାତ ତ ଆମର ଅଧା ହେଇକି ରହିଛି, ପରେ ଆଉଥରେ ମୁଁ ମାନେ ଗରମ କରିବି। ତ ଆଳୁକୁ ଆଉ ପଣସକୁ ଟିକେ ହଳଦୀ ଆଉ ଲୁଣ ଦେଇକି ଟିକେ ଭଲସେ ଭାଜିଦେବା। ଭାଜି ସାରିଲା ପରେ ଆକୁ ଅଳ୍ପ ଟିକେ ପାଣି ଦେଇକି ଟିକେ, ଗୋଟେ ସିଟି ତ ନୁହେଁ, ଟିକେ ବାମ୍ଫ ଟିକେ ଖାଲି ତାକୁ ଦେଇଦେବା। ତ ତାପରେ ଆମର ପଣସ ପୁରା ରେଡ଼ି ହେଇଯିବ। ତାପରେ ଆମେ ମସଲା ରେଡ଼ି କରିବା। ତ ତା ପାଇଁ ମସଲା ପାଇଁକି କ'ଣ କ'ଣ ମୁଁ ରେଡ଼ି କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ତ ଆପଣମାନେ ଦେଖୁଥାନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ସୋ ଭିଉଅର୍ସ, ମୁଁ ଏଠି ପିତା ଶାଗ ଏଠି କାଟି ନେଉଛି। ୟାକୁ ଭଲସେ କ୍ଲିନ୍ କରିକି ଧୋଇକି ଏଠି ମୁଁ କାଟି ନେଉଛି। ତ ୟାର ରେସିପିଟା ଆପଣମାନଙ୍କ ସହିତ ସେପାରେଟ୍ ମୁଁ ସେୟାର କରିଛି। ଆପଣମାନେ ଯଦି କେହି ଦେଖିନାହାନ୍ତି, ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇ ଦେଖିପାରିବେ। ତ ଏଇଟା ମୁଁ ଏଠି ରେଡ଼ି କରି ନେଉଛି। ସୋ ଭିଉଅର୍ସ, ଏଠି ମୁଁ ପଣସ ତରକାରୀ କରିବି ବୋଲି ଏଠି ମସଲା ରେଡ଼ି କରି ନେଇଯାଉଛି।
ଦେଖିପାରୁଥିବେ, ଏଠି ମୁଁ ଦେଇଛି
ଦେଖିପାରୁଥିବେ, ଏଠି ମୁଁ ଜିରା ନେଇଛି, ଶୁଖିଲା ଲଙ୍କା, ରସୁଣ, ଗୋଲମରିଚ, ଲବଙ୍ଗ 2ଟା ଆଉ ଡାଲଚିନି, ଗୋଲମରିଚ କିଛି।
ଜିରା ଗୁଣ୍ଡ, ଲବଙ୍ଗ 2ଟା,
ଗୁଜୁରାତି ଗୁଣ୍ଡ ଏଠି ମୁଁ ନେଇଛି। ଆପଣ ଗୋଟା ଅଛି ଯଦି ଆପଣ ଯୋଡ଼େ ଆଡ଼୍ କରିପାରିବେ। ଅଦା, ରସୁଣ, ପିଆଜର, ମାନେ 2ଟା ପିଆଜ ମିଡ଼ିୟମ୍ ସାଇଜ୍, 3ଟା ପିଆଜ, ସରି, 3ଟା ମିଡ଼ିୟମ୍ ସାଇଜ୍ ପିଆଜ, 1 ଇଞ୍ଚର ଅଦା ଆଉ ରସୁଣ କିଛି। ତ ଏଇଠି ମୁଁ ଆଡ଼୍ କରିନେଇଛି। ଆପଣ ପରିମାଣ ଦେଖିକି, ଆପଣ ଯଦି କଷା ଟାଇପ୍ର ଖାଇବାକୁ ଚାହୁଁଛନ୍ତି, ଗ୍ରେଭି ଟିକେ ମୋଟା ରଖିବେ, ତ ମସଲା ଟିକେ ଅଧିକା ଲାଗିବ। ତ ଦେଖନ୍ତୁ, ଆମେ ମସଲା ରେଡ଼ି କରିନେବା। ସୋ ଭିଉଅର୍ସ, ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ ଏବଂ ଗରମ ମସଲା ଦେଇକି ଏଠି ମୁଁ ରେଡ଼ି କରିଦେଲି। ତ ଯେହେତୁ ଧନିଆ ପତ୍ର ନଥିଲା, କଲର୍ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଛି, ବହୁତ ଟେଷ୍ଟ ବି ଲାଗିଛି। ତ ଟ୍ରାଏ କରିବେ ନିଶ୍ଚିନ୍ତ ଭାବରେ। ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ଆମେ ଖାଇବା ପାଇଁକି ମା ଝିଅ ଯାକ ପଳେଇ ଆସିଲୁ। ତ ଏଠି ପଣସ ତରକାରୀ ଦେଖିକି ଆନ୍ସି ତାକୁ ଭାବିଛି ଚିକେନ୍ ବୋଲି। ତ ତାର ଚିକେନ୍ ବହୁତ ହି ଫେଭରେଟ୍ ଆଉ ଅଣ୍ଡା ସିଝା ତାକୁ ସବୁ, ମାନେ ଆଇଁଷ ଜିନିଷ ହିଁ ତାକୁ ବହୁତ, ନନଭେଜ୍ ବହୁତ ହି ପସନ୍ଦ ତାକୁ। ଆଉ ସେ ସବୁ ଜିନିଷ ବି ଖାଏ, କିନ୍ତୁ କ୍ୱାଣ୍ଟିଟିଟା ତାର ବହୁତ କମ୍। ତ ବହୁତ ଆଗ୍ରହ ତାର ଥାଏ। ତ ଦେଖିପାରୁଥିବେ।
ଏଇଟା ଡାଲି, ଏଇଟା ପିତା ଶାଗ, ଆଳୁ ବାଇଗଣ ବଡ଼ି ଦେଇକି କରିଛି। ୟାର ରେସିପିଟା ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏଇଟା ହେଲା ପଣସ ତରକାରୀ, ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ଏଇଟା ହେଲା ଝିଅର ଖେଚୁଡ଼ି, ଆଉ ସେଥିରେ ଅଛି ବାଇଗଣ ଭାଜିଥିଲି, ଯେଉଁ ଛାଣିଥିଲି ତାକୁ ଅଛି। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉ।
ସାରିଲାଣି ଆଉ ତରକାରୀ ବହୁତ ହି ମସ୍ତ ହେଇଛି। ଗୋଟେ ଥର ଆପଣ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ତ ବହୁତ ବଢ଼ିଆ ହେଇଛି। ଆଉ ରହିଲା ପିତା ଶାଗ, ମୁଁ ତ ଏତେ ଖାଏନି ପିତା, ମାନେ ଏମିତି ଶାଗ ଖାଏନି। ମୋତେ ପିତା ଶାଗ, କଲରା ଖାଏ, କଲରା ପତ୍ର ଦିଅନ୍ତୁ, ଯାହା ଦିଅନ୍ତୁ ଖାଇଦେବି, କିନ୍ତୁ ପିତା ଶାଗ ମୁଁ ଏତେ ମୋର ମାନେ ପସନ୍ଦ ନୁହେଁ, ଖାଏନି। କାହିଁକି ଖାଏ, କିନ୍ତୁ ପରିମାଣଟା ବହୁତ କମ୍। ସେଗୁଡ଼ାକର ପରିମାଣ ଯେତେ ଅଧିକା ଖାଇପାରିବି, ୟାକୁ ଖାଇପାରେନି। ମୋତେ ବହୁତ ମାନେ ଭଲ ଲାଗେନି ଆକ୍ଚୁଆଲି। ତ ନନା ଆଣିଥିଲେ, ନନାଙ୍କ ପାଇଁ ବହୁତ ସାରା କରିଦେଇଛି। ତ 4 ବିଡ଼ା ଆଣିଥିଲେ, 3 ବିଡ଼ା କରିଦେଇଛି ଟୋଟାଲ୍। ସେ 3 ବିଡ଼ାର ଶାଗ ଥିଲା, କାରଣ ବାଛିବାକୁ ପଡ଼େ। ଆଉ ତ ଭାଜିକି ଥୋଇ ଦେଇଛି। ଆଉ ରାତିରେ ସେ ପଖାଳ ଖାଇବେ, ସେଥିପାଇଁକି ରାତିରେ ସେ ଭଜା ଟିକେ ଆଉ ବାଇଗଣ ଆଳୁ ତାକୁ ଚକଟା ଚକଟି ଗୋଟେ ହେବ। ଆଉ ନନା ମୁଁ ଦୁଇ ଜଣ ଯାକ ପଖାଳ ଖାଇବୁ, ଆଉ ଝିଅ ପାଇଁ ଗୋଟେ ରୁଟି କରିବି। ବଟ୍ ପୁରାପୁରି କହିବାକୁ ଗଲେ ଦେଖିପାରୁଥିବେ, ମୋର ପୁରା ଝାଳ ନାଳ ହେଇଯାଇଛି। ମୁଁ ଭଲସେ ମୁଁ ଧୋଇକି ଶୋଇବି, ଟିକେ ରେଷ୍ଟ ନେବି। ତ ଆନ୍ସିକୁ ଶୁଆଇବି ତାପରେ। ତ ଆମେ ଉପରେ ଆସିକି ଆଜି ଖାଉଥିଲୁ, କାରଣ ତଳେ ଘରେ ଖାଇଲୁନି, କାରଣ ଗରମ ବହୁତ।
ଜୋର ହେଉଛି। ଯେହେତୁ ନୂଆ ଘର, ଫ୍ୟାନ୍ ଉପର ସିଲିଂ ଫ୍ୟାନ୍ 2ଟା ଆଉ ଟେବୁଲ୍ ଫ୍ୟାନ୍ 2ଟା। ତ ଟେବୁଲ୍ ଫ୍ୟାନ୍ ଯେଉଁ 2ଟା, ଗୋଟେ ଗୋଟେ ସଜଡ଼ା ହେବାକୁ ଦିଆଯାଇଛି, ଆଉ ଗୋଟେ ଟେବୁଲ୍ ଫ୍ୟାନ୍ ଉପରେ ଥିଲା। ଉପର ତଳ ଉପର ତଳ ବେଳକୁ ମୋତେ ଅସୁବିଧା ହେଉଛି। ଆଉ ପୁରା ଏସିଟା ମୁଁ ପୁରା ଅନ୍ କରିକି ରଖୁନି, କାରଣ ଆନ୍ସିର ଦେହ ଖରାପ ହେବ ସେଥିପାଇଁକି। ତ ଆପଣ ଜାଣିଛନ୍ତି ଆନ୍ସିର କେମିତି ଜ୍ୱରରେ ପଡ଼େ। ତ ସେଥିପାଇଁ ଟେବୁଲ୍ ଫ୍ୟାନ୍ଟା ସବୁବେଳେ ଉପରେ ରଖେ। ତ ଉପର fan, ceiling fan, table fan ଦୁଇଟା ଯାକ ଏକା ସାଙ୍ଗରେ ଲଗାଏ। ଏସିଟା ବହୁତ କମ୍ ଲାଗେ, ରୁମ୍ଟା ଟିକେ ଥଣ୍ଡା କରିଦିଏ, ତାପରେ ମୁଁ ବନ୍ଦ କରିଦିଏ। ତ ତଳ ଫ୍ୟାନ୍ଟା ଯେଉଁ ଟେବୁଲ୍ ଫ୍ୟାନ୍ଟା, ସେଇଟା ଯାଇଛି ସଜଡ଼ା ହେବାକୁ, ସେଥିପାଇଁ ଟିକେ ଅସୁବିଧା। ନହେଲେ ଆମେ ତଳେ ଖାଇ ଦେଇଥାନ୍ତୁ ଫ୍ୟାନ୍ ଲଗେଇକି। ବଟ୍ ସିଲିଂ ଫ୍ୟାନ୍ 2ଟା ଆଉ ନାହିଁ, ଯେହେତୁ ରୁମ୍ ଟିକେ ଅଧିକା ହେଲା, ସେଥିପାଇଁ ସିଲିଂ ଫ୍ୟାନ୍ ଆଉ ନାହିଁ। ଆଉ କିଣା ହେବା ପାଇଁକି ବି ଆଉ ହଜବେଣ୍ଡ ଆସିଲେ ହିଁ କିଣା ହେବ, ମୁଁ କିଣିକି ଲଗେଇବାର ନାହିଁ, କାରଣ ଘରେ ତ ମେମ୍ବର ହିଁ ନାହାନ୍ତି, କାହିଁ ବେକାରଟାରେ ଲଗେଇବି। ତ ଏମିତି ତ ଆଉ କ'ଣ କହିବି, ବାସ୍ ଏଇଆ ଥିଲା। ଲଞ୍ଚ ଆମେ ଉପରେ କରିଦେଲୁ, ମା ଝିଅ ଯାକ ସବୁ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ବାସନ ଏଠି ଅଛି, ନେଇନି ମୁଁ ତଳକୁ, ଆଉ ଚାଲିକି ଯିବାକୁ ଇଚ୍ଛା ହେଉନି। ଆନ୍ସିକି ଆଗ ଶୁଆଇ ସାରିବି, ତାପରେ ଯାହା ମୋର କରିବା କଥା, ଟିକେ ରେଷ୍ଟ ନେଇ ସାରିଲା ପରେ ଉଠିକି କରିବି ତାପରେ। ତ ଆଜି ତ ବେଶୀ କିଛି କାମ ନାହିଁ। ଭାବିଛି ଆପଣମାନଙ୍କ ସହିତ ସେ ଯେଉଁ ଆଣିଥିଲି ସ୍କିନ୍ କେୟାରଟା ଯେଉଁ ଆଣିଥିଲି ସବୁ ବ୍ୟୋମ ଆୟୁର୍ବେଦର, ତ ସେଇ ଜିନିଷଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ସାରା ତ ଅଛି ଜିନିଷ ସେୟାର କରିବାକୁ। ତ ବହୁତ ଜଲ୍ଦି ଆପଣଙ୍କୁ ସେ ଯେଉଁ ପିତା ଶାଗର ରେସିପିଟା ମୁଁ ସେପାରେଟ୍ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଘରେ, ବହୁତ ହି ଟେଷ୍ଟି ହେଇଥିଲା। ବଟ୍ ମୁଁ ବେଶୀ ପିତା ଖାଏନି, ଫାର୍ଷ୍ଟ କଥା ତ ମୁଁ ଖାଏନି, କିନ୍ତୁ ବନାଏ ଭଲ। ତ ଆପଣ ଟ୍ରାଏ କରିବେ। ତ ନନାକୁ ବହୁତ ପସନ୍ଦ ଆସିଛି। ଆହୁରି ଏତକ ଅଛି, ନନା ଖାଇବେ। ମୁଁ ଏଇନେ ଖାଇଦେଲି ବହୁତ ଅଳ୍ପ, ଏତିକି ମୁଁ ଖାଇଛି, ଯେହେତୁ ବଡ଼ି ବଡ଼ି ଆଉ ଟିକେ ପରିବା ନେଇ ଆସିଲି। ତ ଏଇଆ ଥିଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। Bye bye.
4ଟା ବାଜି ସାରିଲାଣି, ନନା ନାହାନ୍ତି, ନନା କୁଆଡ଼େ ଯାଇଛନ୍ତି। ମୁଁ ଚା ବସେଇ ଦେଇଛି, ବାସନ କୁସନ ଯାହା ଥିଲା ସବୁ କ୍ଲିନ୍ କରିଦେଇଛି। ତ ଆନ୍ସି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ରାତିରେ ଯେହେତୁ ପଖାଳ, ଆନ୍ସି ପାଇଁ ଗୋଟେ ରୁଟି କରିବାକୁ ପଡ଼ିବ। ତ ମୋତେ ରୁଟି ଚକଟି ଦେବି, ଅଟା ଚକଟି ଦେବି ବୋଲି ଅଛି। ତାପରେ ଆଉ ଲିମ୍ବ ବଡ଼ ବି ନନା ଆଣିଛନ୍ତି। ଏତକ ୟାକୁ ସବୁ ବାଛିକି ରଖିବାର ଅଛି, ବଟ୍ ମୋତେ ଆଜି ସମୟ ନଥିଲା। ପିତା ଶାଗ ବନଉଥିଲି, ସେ ତ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ଏ ଭିଡ଼ିଓ ଗଲା ପୂର୍ବରୁ ସେ ରେସିପିଟା ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜି କରିପାରିବେ, ନଚେତ୍ ଗୁରୁବାର କେବେ ବି କରିବେନି। ମଙ୍ଗଳବାର, ଗୁରୁବାର ଆଉ ଶନିବାର ପିତା ଜିନିଷ କେବେ ବି କରିବେନି, ଆଭଏଡ଼ କରିବେ, ଖାଇବେନି କି କରିବେନି। ସୋ ରାତି ପାଇଁକି ପଖାଳ ଭାତ ପାଇଁ ଭାଜି ଦେଇଛି, ଭାଜିବି, କଟାକଟି କରି ସକାଳୁ ରଖିଦେଇଥିଲି। ପରିବା ଯେତେବେଳେ କାଟିଥିଲି, ଏଇଟା ହେଲା ଝୁଡ଼ଙ୍ଗ ଆଳୁ ଆଉ ବାଇଗଣକୁ ମଧ୍ୟ ମୁଁ କାଟି ଦେଇଛି। ବାଇଗଣ ପୋକଡ଼ା ବାଇଗଣ ପଡ଼ିଲା, ସେଥିପାଇଁକି ମୁଁ ଏମିତି କେତେ ଗୁଡ଼ିଏ ଛାଣି ଦେଇଥିଲି, ଆଉ କେତେ ଗୁଡ଼ିଏ ଗୁଡ଼ାକ ଅଛି, ତାକୁ ଭାଜିଦେବି। ଆଳୁ ସିଝା ବି ଅଛି, ଚକଟିକି ଆମେ ଖାଇବୁ। ତ ଏବେ ଫଟାଫଟ ରୁଟି କରିଦେବି। ଗୋଟେ ରୁଟି ତ ମୋତେ କରିବାର ଅଛି, ଗୋଟେ ରୁଟି କରିଦେବି। ଆନ୍ସି ଉଠିବା ପୂର୍ବରୁ ତାକୁ ଭାତ ଖୁଆଇବିନି। ଭାବିଥିଲି ଆମେ ସମସ୍ତେ ପଖାଳ ଖାଇବୁ, ସେ ବହୁତ ଆଗ୍ରହ କରୁଛି ପଖାଳ ଖାଇବ, ବଟ୍ ଖୁଆଇବିନି, କାରଣ ତାକୁ ସାମ୍ପୁ କରିଦେଇଛି ଆଜି ଟିକେ। କାରଣ ଚୁଟି ମୁଁ ଯେତେବେଳେ ତାର କୁଣ୍ଡେଇବି ବୋଲି ଗଲି କାଲି, ଟ୍ୟାପ୍ ତଳେ ସେ ମୁଣ୍ଡ କେତେବେଳେ ଦେଖିଛି ମୁଁ ଦେଖିନି ତାକୁ। ଚୁଟି ଓଦା ଅଛି, ତେଲ ଲଗେଇବି ବୋଲି ଗାଧୋଇବା ପୂର୍ବରୁ, ତ ଦେଖିଲା ବେଳକୁ ଓଦା ଅଛି। ବେଣୀ ପଡ଼ିଥିଲା ଯେହେତୁ ଦୁଇ ସାଇଡ଼୍ରେ ଓଦା ଅଛି। ତାପରକୁ ମୁଁ କହିଲି ସ୍ମେଲ୍ ବି କରୁଥିଲା, ଯେହେତୁ ସବୁଦିନ ତେଲ ଲଗାଉଛି।
ଆଉ ଖରାଦିନ ଝାଳ ସକାଶେ ବି ଗନ୍ଧ ହେଉଥିଲା, ତାର ସ୍ମେଲ୍ କରୁଛି। ସେଥିପାଇଁ ଭାବିଲି ଟିକେ ସାମ୍ପୁ କରିଦେବି। ଆଉ ଚୁଟି ବି ଦେଖିଲି ବାଲି ବି ଟିକେ ଟିକେ ଅଛି। ଛୋଟ ଛୁଆଙ୍କ ଚୁଟି ମୁଣ୍ଡରେ ଦେଖାଯିବ ଯେମିତି ହେଲେ ବି, ଅଳ୍ପ ଚୁଟି ଯେହେତୁ, ମାନେ ବହୁତ ପତଳା ଚୁଟି, ବହୁତ ମାନେ ବହୁତ ପତଳା ଚୁଟି, ତ ସେଥିପାଇଁ ପୁରା ଭିତର ଗୁଡ଼ା ପୁରା ଦେଖାଯାଉଛି, ବାଲି ଥିଲା। ସେଥିପାଇଁ ମୁଁ ଭଲସେ ତାକୁ ଯେତିକି ପାରିଛି କ୍ଲିନ୍ କରିଛି, କାରଣ ତାପରେ ପାଣି ପକେଇଲା ମାନେ ସେ ବୋବଉଛି। ତ ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଲେଟ୍ରେ ଶୋଇଛି। ତ ତା ଭିତରେ ମୁଁ ରୁଟି କରିଦେବି, ଚା ପିଇଦେବି, ତାକୁ ତାର ଖେଚଡ଼ି ଯେଉଁ ଅଛି ଟିକେ, ତା ଖେଚଡ଼ି ଖୁଆଇଦେବି, କାରଣ ତାକୁ ଟିକେ ହେଭି ରହିବ। ଆଉ ରୁଟି କରିଦେବି, ଆଉ ପଖାଳ ଭାତ ଅଛି, ସବୁ କାମ ସାରିଦେବି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ସ୍କିନ୍ କେୟାର ମୁଁ କରିବି, ବଟ୍ ସବୁ କାମ ସାରିଦିଏ, ଉପରକୁ ଯେତେବେଳେ ଯିବି ସେତେବେଳେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ଅଧିକା ଫାଟି ଯାଇଥିଲା, ସେଥିପାଇଁ ଏମିତି ଫାଟିକି ବାହାରକୁ ପଳେଇ ଆସିଛି। ତ ଅଣ୍ଡା ପୁରାପୁରି ରେଡ଼ି ହେଇଯାଇଛି ଆମର। ତ ମୁଁ ଭଲସେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବି, ଆଉ ତ କିଛି ରୋଷେଇବାସ କିଛି ବି ନାହିଁ। ତ ଡ୍ରେସ୍ ମୋତେ ଚେଞ୍ଜ କରିବାର ଅଛି। ତ ଆଉ କେତେ ଗୁଡ଼ିଏ ଭିଡ଼ିଓ ମୋର ବାକି ରହିଛି, ଆପଣମାନଙ୍କ ସହିତ କହୁଛି ସେୟାର କରିବି। ତ ଗୋଟେ ଗୋଟେ ମନେ ପକାଇ ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ମୁଁ ଆପଣଙ୍କ ସହିତ ରେସିପି ସେୟାର କରିଛି, ଆଉ ଏ ବ୍ଲଗ୍ ଯିବ। ଦେନ୍ ଆପଣଙ୍କ ଗୋଟେ ସ୍କିନ୍ କେୟାର ବ୍ୟାୟାମ ଆୟୁର୍ବେଦର ସେଇଟା ଗୋଟେ ଯିବ।
ତ ଆଉ କିଛି ଆଗକୁ ନୂଆ ନୂଆ ଆସୁଛି, କିଛି ହଲ୍ ବି ସେୟାର କରିବି ଆପଣମାନଙ୍କ ସହିତ କିଛି। ତ ଆପଣ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ଏବେ ଆପଣମାନଙ୍କ ସହିତ ସେୟାର କରୁନି। ତ ଆପଣ କଣ୍ଟିନ୍ୟୁ ମୋ ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓସ୍ ଯାଉଛି, ଆପଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଏଇଆ ଶୁଖିଗଲା ପରେ ଆମେ ପୁରାପୁରି ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ ପୁରାପୁରି। ତ ସବୁ କାମ ସରିଗଲାଣି। ତ ଏମିତି ତା'ର ଫ୍ରେଗନେନ୍ସଟା ବହୁତ ହି ବଢ଼ିଆ ଅଛି, ତ ସ୍କିନ୍ ପାଇଁ ବହୁତ ହି ଭଲ। ତ ଯେହେତୁ ହଳଦୀର ଅଛି, ଟର୍ମରିକ୍ର ଅଛି, ତ ଏଇସବୁ ଜିନିଷ ତ ଜଲ୍ଦି ଜଲ୍ଦି ଶୁଖିଯାଏ, ସେଥିପାଇଁ ମୁଁ ଛାତ ଉପରେ ବୁଲୁଛି, ପବନ ବି ହେଉଛି ଟିକେ ଟିକେ। ତ ଫେସ୍ ପ୍ୟାକ୍ଟା ଶୁଖିଯିବ, ଶୁଖିନି ବି ଅଲରେଡ଼ି ଯାଇକି। ତ ଆଉ କିଛି ବଳି ଯାଇଥିଲା, ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ନେକ୍ସଟ ଡେ ମାନେ କାଲି ୟାକୁ ପୁଣି ଥରେ ୟୁଜ୍ କରିଦେବି, ତ ସରିଯିବ। ତ ଆପଣ ଚାହିଁଲେ ତାକୁ ସେ ଫେସ୍ ପ୍ୟାକ୍ଟାକୁ ଦହିରେ ଲଗେଇ ପାରିବେ, ନଚେତ୍ ଖାଲି ପାଣିରେ ଲଗେଇ ପାରିବେ। ଆଉ ବେଶୀ ବି ପ୍ରାଇସ୍ ନୁହେଁ, ପକେଟ୍ ଫ୍ରେଣ୍ଡଲି କହିବାକୁ ଗଲେ ଚଳେ, ବହୁତ କମ୍ ପ୍ରାଇସ୍ରେ ହେଇଯିବ। ତ ମୁଁ ଅଲଗା ଅଲଗା ଟାଇପ୍ର ଆଗରୁ ଆଣିକି ଗୁଡ଼୍ ଭାଇବ୍ସର ୟୁଜ୍ କରୁଥିଲି, ତାପରେ ଏବେ ବାୟୋ ଆୟୁର୍ବେଦର ୟୁଜ୍ କରିବି। ତାପରେ ଆଉ ଗୋଟେ କେଉଁଟାର ଗୋଟେ କରିଥିଲି, ମୋର ମନେ ପଡ଼ୁନି, କିନ୍ତୁ କରୁଥିଲି। ତ ବହୁତ ହି ଭଲ ଅଛି। ତ ଏମିତିରେ ସ୍କିନ୍ କେୟାର୍ କହିବାକୁ ଗଲେ ମୁଁ ସବୁବେଳେ କରେ। ମୁଁ ଗାଧୋଇବା ବେଳକୁ ହିଁ ମୁଁ ସ୍କିନ୍ କେୟାର୍ ସବୁବେଳେ କରେ। ତ ସ୍କ୍ରବ୍ ବଗେରା ସପ୍ତାହକୁ ଥରଟେ, ନଚେତ୍ ବେଶୀ ଯଦି ହେଲା ତ ଦୁଇଥର କରେ, ନହେଲେ ସପ୍ତାହକୁ ଥରଟେ। ଆଉ ଫେସ୍ ପ୍ୟାକ୍ଟା ମୁଁ ଏତେ ୟୁଜ୍ କରେନି, କାହିଁକିନା ମୋତେ ଟିକେ ଟାଇମ୍ ହୁଏନି ସେଥିପାଇଁ। ବଟ୍ ଏବେ ଟାଇମ୍ ମୁଁ ନିଜ ପାଇଁକି କାଢ଼ୁଛି ଟିକେ ଟିକେ। ତ ଜଲ୍ଦି ଜଲ୍ଦି କାମ ସାରିଯାଉଛି, ସେଇ ରୋଷେଇ ସେଇ ଇଏ, ତ ସେଥିପାଇଁକି ମୁଁ ନିଜ ପାଇଁ ବି କିଛି ଟାଇମ୍ କାଢ଼ୁଛି। ତା ସହିତ ଆନ୍ସିକୁ ଟିକେ ଟାଇମ୍ ଦେଉଛି, ତା ପାଠପଢ଼ା, ତା ଇଏ। ତ ଏଇଆ ଥିଲା, ଜଲ୍ଦି ଜଲ୍ଦି ଶୁଖିଯାଉ। ତାପରେ ଗୋଟେ ବଢ଼ିଆ ଆସେ ଗୋଟେ ଯେଉଁ ଇଭିନିଂ ସ୍ନାକ୍ସ କହିଲେ ବି ଚଳେ। ତ ଗୋଟେ ଅଣ୍ଡା ସିଝା ଗୋଟେ ଖିଆ ହେବ, ଜବରଦସ୍ତ ଅଣ୍ଡା ସିଝା। ତ ମୁଁ ଫ୍ରେଶ୍ ହେଇକି ଆସିସାରେ ଆନ୍ସିର ମୋର ଖାଇବୁ। ଆନ୍ସିର ତାର ଖାଦ୍ୟ ଖାଇସାରିଛି ସନ୍ଧ୍ୟାବେଳେ। ତାର ଖେଚେଡ଼ି ଟିକେ ଥିଲା, ଯେହେତୁ ଖରାଦିନ ଆସିଲାଣି, ତାକୁ ଅଲଗା ଆଉ କିଛି ଦେବାକୁ ଇଚ୍ଛା ହେଉନି। ତ ଖେଚେଡ଼ି ଥିଲା, ବାଇଗଣୀ କରିଥିଲି ଦ୍ୱିପହରେ, ତାକୁ ବି ସେ ଖାଇଲା, ଖାଇସାରିଛି। ତାପରେ ଅଣ୍ଡା ସିଝା ମା ଝିଅ ଯାକ ଖାଇବୁ, ବଟ୍ ମୁଁ ଫ୍ରେଶ୍ ହେଇକି ଆସି ସାରିଲା ପରେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଫେସ୍ ପ୍ୟାକ୍ଟା ଶୁଖିଯାଉ, ତାପରେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି ଅଣ୍ଡା ଖାଇଲା ଟାଇମ୍ରେ। ସୋ ବାସ୍, ଦେଖିପାରୁଥିବେ ସେପଟେ ଲାଇଟ୍ ଜଳୁଛି। ମୁଁ ଅଣ୍ଡା ସିଝା ବସେଇଥିଲି, ଯାଇଥିଲି ତାର ଅଣ୍ଡା ଛଡ଼େଇକି ନେଇକି ଆସିବା ପାଇଁ। ମାଙ୍କଡ଼ ଏମିତି ଉତ୍ପାତ ହେଲେ ମୁଁ କବାଟ ଦେଇକି ପଳେଇ ଆସିଛି। ତ ଆମ ଛାତ ଉପର ଯାକ ମାଙ୍କଡ଼ ଅଛନ୍ତି। ଆମେ ଆନ୍ସିର ମୋର ଏଠି ଛିଡ଼ା ହେଇଛୁ। ତ ଟିକେ କାହିଁ ସେମିତି ହେଉଛୁ? ସାଇଡ଼୍ରେ ରଖ, ସାଇଡ଼୍ରେ ରଖ, ସେ ସାଇଡ଼୍ରେ ରଖ, ବଟଲ୍ ସାଇଡ଼୍ରେ ରଖ, ବାଟଟା ରଟା। ହଁ, ତ ଫ୍ରେଶ୍ ହେଇକି ଆସିଲି, ବଟ୍ କେଉଁ ଜିନିଷ କିଛି ବି ହେଇପାରୁନି ମାଙ୍କଡ଼ଙ୍କ ସକାଶେ। ତ ସେପଟେ ଅଣ୍ଡା ରହିଲା। ତ ମୁଁ କହିଥିଲି ଯେମିତି ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆସିସାରିଲା ପରେ ମୁଁ ମା ଝିଅ ଯାକ ସେ ଅଣ୍ଡା ଖାଇବୁ, ଅଣ୍ଡା ସିଝା। ତ ସେମିତି କିଛି ହେଲାନି। ମୁଁ ଯାଇ ଗୋଲମରିଚ ଗୁଣ୍ଡ କରିକି ଆଣିଲି ଆଉ ବିଟ ଲୁଣ ନେଇକି ଆସିଥିଲେ, ଆମେ ମିଶିକି ଖାଇଥାନ୍ତୁ। ତ ଏଇଆ ହେଲା ଅସୁବିଧା, ମାଙ୍କଡ଼ ମୁଣ୍ଡ ଖାଇସାରିଲେଣି ମୋର ଏଠି ପୁରୀରେ। ମୋତେ ବିରକ୍ତି ଲାଗୁଛି ସେଥିପାଇଁ ରହିବା ପାଇଁକି। ସୋ ଆଉ କ'ଣ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିବି, ଲେନ୍ଥି ହେଇଯିବ ଭିଡ଼ିଓ। ତ ମୋର ସ୍କିନ୍ କେୟାର୍ ତ ଆପଣଙ୍କ ସେପାରେଟ୍ ଭିଡ଼ିଓ ଯିବ ଭାବିଛି, ତ ଭାବିଛି କ'ଣ ଯିବ। ସୋ ଚାଲନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। So bye bye, good night.